ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ଜ୍ଞାନୀ ନାମ ପିଚେତାସି ଦେବୀ ଭଗବତୀ ହିସା ବଳଦା କୃଷ୍ୟ ମହାୟ ମହାମାୟା ପ୍ରଯଚ୍ଛତି। ସେ ହେଉଛନ୍ତି ମହାମାୟା, ସେ ହେଉଛନ୍ତି କରୁଣାମୟୀ, ସେ ହେଉଛନ୍ତି ସମ୍ବଳ ଆଉ ଶ୍ରୀର ଅଧିକାରିଣୀ ଦେବୀ ମା ସମଲେଶ୍ୱରୀ। ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା, ପୂଜକଙ୍କର ପ୍ରତିକ୍ରିୟା ନେବା, ତାଙ୍କ କଣ୍ଠରୁ ଏକ ମନ୍ତ୍ର ମଧ୍ୟ ଶୁଣିବା ଏବଂ ଏହାପରେ ଶ୍ରଦ୍ଧାଳୁମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ମାଙ୍କର ଆଜି ବିଶେଷ ରୀତିନୀତି କରାଗଲା, ବ୍ରାହ୍ମ ମୁହୂର୍ତ୍ତରୁ ପୂଜାର୍ଚ୍ଚନା କରାଯାଇଛି। ଆପଣଙ୍କ କଣ୍ଠରୁ ଏକ ଶ୍ଲୋକ ଆବୃତ୍ତି କରନ୍ତୁ ଏହାପରେ।
ଆଜି ମାଆଙ୍କର ନବରାତ୍ର ଶେଷ ଦିନ। ଆଜି ହେଉଛି ମହାଦଶମୀ। ଆଜି ମା ଦୁର୍ଗା ରୂପରେ ବିରାଜମାନ କରିଛନ୍ତି ଭକ୍ତମାନଙ୍କର ମଙ୍ଗଳ କାମନା କରିବା ପାଇଁ। ଆଉ ତାଙ୍କର ଶ୍ଲୋକ ହେଉଛି ଓମ୍ କାଲା ଭ୍ରାଭାಂ କଟାକ୍ଷୈରରିକୁଲ ଭୟଦାಂ ମୌଲିବଧ୍ୟେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରୈରୁଦ୍ବହନ୍ତୀಂ ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଲಂ ତେଜସା ପୁରୟନ୍ତୀಂ ଧ୍ୟାୟେ ଦୁର୍ଗାಂ ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସବିତାಂ ସିଦ୍ଧିକାମୟୀ। ୟା ଶ୍ରୀ ସ୍ୱୟଂ ସୁକୃତିନାಂ ଭୁବନେଶ୍ୱରଲକ୍ଷ୍ମୀ ପାପାତ୍ମନାಂ କୃତଧିୟାಂ ହୃଦୟ ସୁବୁଦ୍ଧି ଶ୍ରଦ୍ଧା ସଦାಂ କୁଲଜନ ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାಂ ନତାସ୍ମ ପରିପାଲୟ ଦେବୀ ବିଶ୍ୱಂ। ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୋଃ ସ୍ୱସ୍ତି ସ୍ମୃତା ମତିମତିବ ଶୁଭಂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ଧଚିତ୍ତା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ସର୍ବସଂଗିନୀ ନମସ୍ତୁତେ।
ନାରାୟଣୀ ନମସ୍ତୁତେ। ଆମେ ଟିକେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ମାଙ୍କର ବିଜୟା ଦଶମୀରେ ଆଜି ଦର୍ଶନ କଲେ
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତେ ନମଃ। ଆଜି ଏମିତି ପବିତ୍ର ଦିନ, ଭାରତବର୍ଷରେ ହିନ୍ଦୁମାନଙ୍କ ଲାଗି ବହୁତ ବଡ଼ ଦିନ ଏଇଟା। ଆଜି ମାଆଙ୍କର ଦର୍ଶନ ହଉଛେ, ଆମେ ମାନେ ଦର୍ଶନ କରିକି ଆସିଲୁ, ବହୁତ ଆତ୍ମା ଶାନ୍ତି ଲାଗିଲା, ଦୀପ ଉଠାଲୁ। କିନ୍ତୁ ଖାଲି ଆପଣଙ୍କ ମାଧ୍ୟମରେ ଗୋଟିଏ କହିବାକୁ ଚାହୁଁଛେ, ସମ୍ବଲପୁରରେ ଗତ 2 ଦିନ ହେଲା ପୁରା ପୁଲିସ ପ୍ରଶାସନ ଦ୍ୱାରା ପୁରା କର୍ଫ୍ୟୁ ଲାଗିଥିଲା, ହିନ୍ଦୁ ସେଣ୍ଟିମେଣ୍ଟକେ ପୁରା କଷ୍ଟ ଦିଆଯାଇଥିଲା, ମାନସିକ ଆଘାତ ଦିଆଯାଇଥିଲା। ସେଥିଲାଗି ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନ ପୁରା ହିନ୍ଦୁମାନଙ୍କୁ ପୁରା ଗୋଟେ ପ୍ରକାର କର୍ଫ୍ୟୁରେ ରଖିଯାଇଥିଲେ,
ନା, କିନ୍ତୁ ଯାହା ତ ସାରା ଓଡ଼ିଶାରେ ଚାଲିଛି, ମାଙ୍କୁ ଯେମିତି କରିବା କଥା। ଏଇଠି ଆପଣ ମନ୍ଦିର, ଆପଣ ମନ୍ଦିରର କଥା କୁହନ୍ତୁ,
ଅଭଦ୍ର ବ୍ୟବହାର ବି କରିଥିଲେ। ମାଆଙ୍କର ଆଶୀର୍ବାଦରେ ଆଜି ତାଙ୍କୁ ଦର୍ଶନ ଲାଗି ମିଳିଲା। ଲୋକମାନେ ଭକ୍ତମାନେ ସମସ୍ତେ ଆସୁଛନ୍, ଆଉ ଯେନ୍ ମନରେ ଯେନ୍ ଗୋଟେ ଶାନ୍ତି ମିଳୁଛି ମାଆର ଦର୍ଶନ କଲା ପରେ, ତାନୁ ବଡ଼ କରିକି ଜିନିଷ ଆମ ଲାଗି କିଛି ନାହିଁ।
କେନ୍ତା ଦର୍ଶନ କଲେ?
ହଁ, ଭଲରେ ଦର୍ଶନ ହେଲା। ଆଉ ବାକି ବର୍ଷ ତ ତାମାନେ ଆମେ ଆସୁ କିନ୍ତୁ ଦେଖି ନାଇଁ ପାରୁ ମାକେ, କରୋନା କଟକଣା ଥିବାରୁ ତାମାନେ ଭିଡ଼ ବେଶୀ ନାଇଁନ, ତ ଆରାମସରେ ଆମେ ଦର୍ଶନ କଲୁ ମାଙ୍କୁ ଆଉ ଶାନ୍ତି ଲାଗଲା ମନକେ।
ଦେଖନ୍ତୁ, ସିଧାସଳଖ ସ୍ୱାଗତିକା ଶୁଣୁଥିଲେ, ଯେହେତୁ ମାଙ୍କ ଦର୍ଶନର ସୁବିଧା ଦିଆଯାଇଛି ଏବଂ ଯେଉଁ ରହିଛି ମୁଖ୍ୟତଃ ସାନିଟାଇଜ କରିବା ପରେ ଭିତରେ ପ୍ରବେଶ କରୁଛନ୍ତି ସେମାନେ। ପ୍ରବେଶ ଦ୍ୱାର ଗୋଟେ ସାନିଟାଇଜ କରାଯାଉଛି ଏବଂ ଇଏ ହେଉଛି ପ୍ରସ୍ଥାନ ଦ୍ୱାର। ଗର୍ଭଗୃହ ଭିତରକୁ ପ୍ରବେଶ ନ କରି ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କିଏ आप कैसा हुआ माता रानी का दर्शन?
हाँ, बहुत बढ़िया हुआ।
आज विजयादशमी है, क्या कहना चाहेंगे?
हाँ जी, क्या करेंगे, माँ का दर्शन करेंगे और खुशी मनाएंगे, दूसरा क्या करेंगे।
ଦର୍ଶନ କଲେ
ହଁ, କଲି।
दर्शन कर लिए।
ଆଜ୍ଞା? ଦର୍ଶନ କଲେ, କେମିତି ଦର୍ଶନ?
ହଁ, ମାଆଙ୍କ ଦର୍ଶନ ଆଜି କଲୁ, ବହୁତ ଭଲ ଲାଗିଲା। ଆଜି ନିଶ୍ଚିତ ଭାବରେ ଯେନ୍ ହିସାବରେ କରୋନା ହେଇଥିଲା ଦେଶରେ, ଆମର ସହରରେ, ସେଟା କେମିତି ଦୂର ହଉ ଆମେ ସେଟା କାମନା କଲୁ ଆଉ ସମସ୍ତଙ୍କର ଖୁସି କାମନା କଲୁ।
ଦର୍ଶନ କଲେ ଆଜ୍ଞା?
ଆଜ୍ଞା, ହଁ, କଲୁ।
ଆଉ କାଣା ଥିଲେ?
ବହୁତ ଭଲ ହେଲା।
ବଢ଼ିଆ ସେ ଦର୍ଶନ ହେଉଛି।
ଆଜ୍ଞା।
ସାନିଟାଇଜ କରି ଦର୍ଶନ କଲେ? ଦର୍ଶନ କରିସାରିଲେଣି?
ହୁଁ, କରିସାରିଲୁଣି।
କେମିତି ଭଲ ଦର୍ଶନ ହେଉଛି?
ଏବେ ତ ଠିକ୍ ଠାକ୍ ଚାଲିଛି ଆଉ।